Reporters Today, Odisha's fastest growing web news channel.
November 28ରୁ କଳିଙ୍ଗ ଷ୍ଟାଡିୟମରେ ଆରମ୍ଭ ହେବାକୁ ଥିବା ପୁରୁଷ ହକି ବିଶ୍ୱକପ୍ ପାଇଁ ରାଜଧାନୀ ଝଲସିଲାଣି। ପୂରା ଭୁବନେଶ୍ୱରକୁ ରଙ୍ଗୀନ ଆଲୋକରେ ସଜେଇ ଦିଆଯାଇଛି। ପାର୍କରୁ ଆରମ୍ଭ କରି ରାଜରାସ୍ତା ପର୍ଯ୍ୟନ୍ତ ସବୁ ନୂଆ ରୂପ ପାଇଛି। ଚିକିମିକିଆ ରାଜଧାନୀ ଏବେ ରାଜଧାନୀବାସୀଙ୍କୁ କିଛି କ୍ଷଣ ପାଇଁ ରାସ୍ତାରେ ଅଟକାଇ ରଖୁଛି। ବିଶ୍ୱକପ୍ ସମୟରେ ରାଜଧାନୀକୁ ଆସୁଥିବା ପର୍ଯ୍ୟଟକ ଏବଂ ସ୍ଥାନୀୟ ଲୋକ ଯେମିତି କିଛି କ୍ଷଣ ପାଇଁ ଗୋଟିଏ ସ୍ଥାନରେ ଅଟକି ରହିବେ। ପାର୍କ ହେଉ କି ସ୍ମାର୍ଟ ଜନପଥ, ମନ୍ଦିର ହେଉ କି ଐତିହ୍ୟ କୀର୍ତ୍ତିରାଜ, ସବୁଠି ମନୋରଞ୍ଜନ ପାଇଁ ଯେପରି ସବୁ ପ୍ରକାର ଖୋରାକ ମିଳିବ, ଏସବୁକୁ ନଜରରେ ରଖି ରାଜଧାନୀ ସଜେଇ ହୋଇଛି। ରାସ୍ତାରେ କେବଳ ଯାନବାହନ ଚଳାଚଳ ପାଇଁ ବ୍ୟବସ୍ଥା ରହିବନି, ପଥଚାରୀ ଓ ସାଇକେଲ ଚାଳକ ବି ଯେପରି ସହଜରେ ଓ ନିରାପଦ ଭାବେ ଯାତାୟାତ କରିପାରିବେ, ସେଥିପାଇଁ ସ୍ୱତନ୍ତ୍ର ଟ୍ରାକ୍ ପ୍ରସ୍ତୁତ ହୋଇଛି। ଫୁଟପାଥକୁ ସବୁଜ ରଙ୍ଗ ଦିଆଯାଇଥିବା ବେଳେ ସାଇକେଲ ଆରୋହୀଙ୍କ ପାଇଁ ଲାଲ୍ ରଙ୍ଗର କରିଡର କରାଯାଇଛି। କିନ୍ତୁ କିଛି ସ୍ଥାନରେ ସାଇକେଲ ଚାଳନା ପାଇଁ ଉଦ୍ଦିଷ୍ଟ ରାସ୍ତାରେ କିଛି ଲୋକ ବାଇକ୍ ପାର୍କିଂ କରିଥିଲେ। ସେଥିପାଇଁ ତାଙ୍କୁ ଫାଇନ୍ ଦେବାକୁ ମଧ୍ୟ ପଡ଼ିଥିଲା। ଏନେଇ ଆଜି ପୋଲିସ କମିଶନର କହିଛନ୍ତି ଯେ ଆଗକୁ ଲୋକମାନଙ୍କୁ ସଚେତନ କରାଇବାକୁ ପଡ଼ିବ। ସାଇକେଲ ଚଳାଇବାରେ ଯେପରି ଅସୁବିଧା ନ ହେବ, ସେଥିପାଇଁ ଗାଡ଼ି ଚାଳକମାନେ ନିୟମ ମାନିବାକୁ ପଡ଼ିବ। ଏହାସହ ସମସ୍ତ ଫୁଟପାଥ କେବଳ ପଥଚାରୀଙ୍କ ପାଇଁ ଉଦ୍ଦିଷ୍ଟ ରହିଛି। ଏହା ଯେପରି ଜବରଦଖଲ ନ ହେବ, ସେଥିପାଇଁ ଧ୍ୟାନ ଦିଆଯିବ।
ସାଇକେଲ ଯେଉଁ ହେଇଛି, ସେଥିରେ ଅନେକ ଲୋକ ଜାଣିନାହାନ୍ତି। ମୁଁ କହିବା କଥା, ସେଥିରେ ଆମେ ଟିକେ ଆୱାରନେସ୍ କ୍ୟାମ୍ପେନ୍ କରିବା ଦରକାର ଏବଂ ଆୱାରନେସ୍ କ୍ୟାମ୍ପେନ୍ କଲା ପରେ ଯଦି କୌଣସି ଲୋକ ସାଇକେଲ ଟ୍ରାକ୍କୁ ଏନକ୍ରୋଚ୍ କରୁଥାନ୍ତି ପାର୍କିଂ ବା ଅନ୍ୟାନ୍ୟ ଅନୁସାରେ, ସେମାନେ ନିଶ୍ଚିତ ଭାବରେ ଆଇନ ଅନୁସାରେ ଦଣ୍ଡନୀୟ ହେବେ। ସେଇଟା ସାଇକେଲ ଟ୍ରାକ୍ ନ ହେଇଥିଲେ ମଧ୍ୟ ସେଠି ଯେହେତୁ ସେମାନେ କରୁଛନ୍ତି ରୋଡ଼ ସାଇଡ଼୍ରେ, ହୁଏତ ସେଇ ଅନୁସାରେ କରିଥାଇପାରନ୍ତି। ଗୁଡ଼ାଏ ଜାଗାରେ, କିଛି ଜାଗାରେ ଆମେ ପାର୍କିଂ ରଖିଛୁ ରୋଡ଼ ସାଇଡ଼୍ରେ, ଯେହେତୁ ଜାଗା ଅନ୍ୟ ଜାଗା ନାହିଁ, ଏବଂ କିଛି ରୋଡ଼ ମଧ୍ୟ ବିନା ପାର୍କିଂ ରହୁଛି। ତେଣୁ ସେଇ ହିସାବରେ ବି ହେଇଥାଇପାରେ। କିନ୍ତୁ ସାଇକେଲ ଟ୍ରାକ୍ର ଆୱେରନେସ୍ର ଆବଶ୍ୟକତା ଅଛି, ଲୋକ ଜାଣିବା ଦରକାର ଏବଂ ଟ୍ରାକ୍ ସମ୍ପୂର୍ଣ୍ଣ ଭାବରେ କ୍ରିଏଟ୍ ହେଇନାହିଁ, ବର୍ତ୍ତମାନ ପ୍ରୋସେସ୍ରେ ଅଛି। ହେଲା ପରେ ଆମେ ନିଶ୍ଚିତ ଭାବରେ ଗୋଟେ କ୍ୟାମ୍ପେନ୍ କରିବୁ, ଲୋକ ଯେମିତି ଜାଣିବେ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଧୀରେନଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।